ବର୍ଷା କାହିଁକି ତମେ ମୋ ହୃଦୟ ବେଳାଭୂମିକୁ ପ୍ରତ୍ୟାଖ୍ୟାନ କରି ବଡ଼ ଆନମନା ହରିଣୀ ଭଳି ଏଣେ ତେଣେ ଡିଆଁ ମାରୁଛ?
କାରଣ ଏ ଆନମନା ହରିଣ ନରମ ବାଲିର ସେଜ ଦରକାର ନାହିଁ, ନରମ ଘାସର ଗାଲିଚା ଦରକାର।
ଆଉ ଆଚ୍ଛା, ଆରେ ତମକୁ ତୁଷ୍ଟ କରିବା ପାଇଁ ଦରକାର ପଡ଼ିଲେ ଅଧମ ତାକୁ ତମ ପାଦ ତଳର ଘାସ କରିଦେବା ପାଇଁ ପ୍ରସ୍ତୁତ ଅଛି।
ସତେ?
ହଁ, ଆରେ ତମକୁ ଖୁସି କରିବା ପାଇଁ ତ ମୋର ଜନ୍ମ। ତମ ପେଟକୁ ଭୋକ ଲାଗିଲେ ମୁଁ ସୁସ୍ୱାଦୁ ଭୋଜନ, ତମ ପାଦକୁ କଷ୍ଟ ହେଲେ ମୁଁ ନରମ ଘାସର ଗାଲିଚା, ଆଉ ତମକୁ ଖରା ପଡ଼ିଲେ ମୁଁ ତମ ପାଇଁ ଶୀତଳ ଛାଇ।
ଆଉ ମୋ ମନରେ କ୍ରୋଧ ଆସିଲେ
ସେ କ୍ରୋଧର ନିଆଁରେ ଜଳିଯିବାକୁ ଅପେକ୍ଷା କରିଥିବା ଅଲୋଡ଼ା ଜୀବନ।
Oh, stop it! I say stop it!
ଚୁପ୍ ହେବି ମାନେ?
ମାନେ ମୁଁ ଚାହେଁ ତମେ ପୁରୁଷ ହୁଅ, ହେଲେ ତମେ ମତେ ଖୁସି କରିବା ପାଇଁ କଥାରେ କଥା ନିଜକୁ କା ପୁରୁଷ ସଜେଇ ଦଉଛ। ନାରୀ ପାଇଁ ପୁରୁଷ ନରମ ଘାସ ପାଲଟି ଯାଏନି, ସେ ନାରୀକୁ ଘାସ ପରି ଖାଇଯାଏ।
ଓ, ସେ ପାଠରେ ଅଧମ ଖୁବ୍ ଧୁରନ୍ଧର। ଭାଲୁ ହେଇ ଚାଟିଦେଲେ ତମ ଦେହରୁ ମାଂସ ଉଠିଯିବ, କୁକୁର ହେଇ କାମୁଡ଼ି ଦେଲେ ତମ ସାରା ଦେହରେ ବିଷ ଚରିଯିବ, ଆଉ ସିଂହ ହେଇ ଛାମ୍ପ ମାରିଲେ ତମ ଜୀବନଟା ବି ଚାଲି ଯାଇପାରେ।
ଆଚ୍ଛା, ମୋ ଜୀବନ ତମେ ନେଇଯିବ?
ଥରେ ଥରେ ମୋ ହୃଦୟ ବେଳାଭୂମି ଟପି ବାହାରେ ପାଦ ପକେଇ ଦେଖ, ତମ ଗୋଡ଼ ଦିଟାକୁ ତମ ଦେହରୁ ଅଲଗା କରିଦଉଛି ନା ନାହିଁ। ଥରେ ମୋ ପ୍ରତି ତମ ମୁହଁ ଫେରେଇ ନେଇ ଦେଖ, ତମକୁ ମୋ ଅନ୍ଧଣୀ ସଜେଇ ଦଉଛି ନା ନାହିଁ। ଥରେ ଥରେ ମୋ ପ୍ରତି ତମ ମନକୁ ବିମୁଖ କରି ଦେଖ, ମୁଁ ତମ ଜୀବନଟା ନେଇ ଯାଉଛି ନା ନାହିଁ।
ଆଉ ଯଦି କିଏ ରାମଚନ୍ଦ୍ର ସାଜି ଶିବ ଧନୁ ଭାଙ୍ଗି ତମଠାରୁ ମତେ ଛଡ଼େଇ ନିଏ,
ତାହେଲେ ମୁଁ ରାବଣ ସାଜି ସୀତା ହରଣ କରିବି। ସୀତା ପାଇଁ ସୁନାର ଲଙ୍କାକୁ ଜାଳି ପୋଡ଼ି ଛାରଖାର କରିଦେବି। ସବୁ ପରେ ମୋର ତମେ ଦରକାର, ତମେ।
ତାହେଲେ ମୁଁ ତମର ନିହାତି ଦରକାର।
Yeah.
I like it. ଆଗେ କୁହନ୍ତି ପୁରୁଷାକାର, ଆଉ ଏମିତି ପୁରୁଷକୁ ଏ ବର୍ଷା ଆଚାର୍ଯ୍ୟ ପସନ୍ଦ କରେ। I like you and I love you.